ପୁରୀରେ କଂଗ୍ରେସର ବିଶାଳ ସମାବେଶ, ବଡ଼ଦାଣ୍ଡରେ କଂଗ୍ରେସର ବିଶାଳ ରାଲି ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି। ତେବେ କଂଗ୍ରେସ ପକ୍ଷରୁ ଏ ରାଲି କରାଯାଉଛି। ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ସହ ରତ୍ନ ଭଣ୍ଡାର ମରାମତି ଦାବି କରାଯାଉଛି। ତେବେ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏହି ବିଶାଳ ସମାବେଶ କରାଯାଇଥିବା ସୂଚନା ରହିଛି। ଜନସମାବେଶରେ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇଛନ୍ତି। ପୁରୀରେ କଂଗ୍ରେସର ଏକ ବିଶାଳ ସମାବେଶ ନେଇ ଗୋଟିଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଏଥିରେ କଂଗ୍ରେସର ଅନେକ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ବଡ଼ଦାଣ୍ଡରେ କଂଗ୍ରେସ ପକ୍ଷରୁ ଏହି ବିଶାଳ ରାଲି ମଧ୍ୟ କରାଯାଉଛି। ତେବେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ମରାମତି ଦାବି ମଧ୍ୟ କରାଯାଉଛି। ତେବେ ଏଇ କିଛି ଦିନ ହେବ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ଅନେକ ଭକ୍ତ ଦାବି କରୁଥିଲେ। ଯେହେତୁ ସମସ୍ୟା ହେଉଛି, ଦୀର୍ଘ ସମୟ ଧରି ଲାଇନରେ ଛିଡ଼ା ହୋଇ ରହିବାକୁ ପଡୁଛି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ। ତେବେ ମନ୍ଦିର ପ୍ରଶାସନ ଗୋଟିଏ ନିଷ୍ପତ୍ତି ନେଇଥିଲେ ଯେ ପଶ୍ଚିମ ଦ୍ୱାର ଖୋଲାଯିବ କେବଳ ପୁରୀବାସୀଙ୍କ ପାଇଁ। ତେବେ ଆଉ ଦୁଇ ଦ୍ୱାର କାହିଁକି ଖୋଲାଯିବନି ବୋଲି ଯେତେବେଳେ ଦାବି କରାଯାଉଥିଲା, ଠିକ୍ ସେହି ସମୟରେ କୁହାଯାଇଥିଲା ଯେ ଏବେ କୌଣସି ପ୍ରକାର ଆବଶ୍ୟକତା ନାହିଁ ଅନ୍ୟ ଦ୍ୱାର ଖୋଲିବା ପାଇଁ। ତାପରେ ମଧ୍ୟ କିଛି ସେବାୟତ ଆଉ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କିନ୍ତୁ ଏହାକୁ ଏକ ମୁଖ୍ୟ ପ୍ରସଙ୍ଗ କରି ଆଜି କଂଗ୍ରେସ ପକ୍ଷରୁ ପୁରୀରେ ଏକ ବିଶାଳ ସମାବେଶ କରାଯାଉଛି ବା ଗୋଟିଏ ରାଲି କରାଯାଉଛି, ଯେତେବେଳେ ବଡ଼ ଦାଣ୍ଡରେ କଂଗ୍ରେସ ଏକ ବିଶାଳ ରାଲି କରୁଥିବା ନେଇ ଖବର ସାମ୍ନାକୁ ଆସୁଛି। ତେବେ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାରର ମରାମତି କରାଯାଉ ବୋଲି ଦାବି କରାଯାଉଛି। ତେବେ ଏହି ସମାବେଶରେ ପିସିସି ସଭାପତି ସାମିଲ ହୋଇଛନ୍ତି ଏବଂ କଂଗ୍ରେସର ଅନେକ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଛନ୍ତି। ତେବେ ପୁରୀବାସୀଙ୍କ ସହ ସ୍ୱର ମିଶାଇଛନ୍ତି, କାହିଁକିନା ଆମେ ଦେଖୁଥିଲୁ ବିଗତ ଦିନମାନଙ୍କରେ ଅନେକ ଲୋକ ଯେଉଁମାନେ ଅନ୍ୟ ଜିଲ୍ଲାରୁ ଆସୁଛନ୍ତି ଭକ୍ତ, ଏଥିସହିତ ପୁରୀର ମଧ୍ୟ କିଛି ଲୋକ ଦାବି କରୁଥିଲେ ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯାଉ। ତେବେ କୋଭିଡ ପରଠାରୁ ଏହା ବନ୍ଦ ରହିଥିଲା। ତେବେ ଲୋକଙ୍କ ଦାବିକୁ ନଜରରେ ରଖି ଗୋଟିଏ ଦ୍ୱାର, ଆହୁରି ଗୋଟିଏ ଦ୍ୱାର ଖୋଲାଯାଇଥିଲା, କିନ୍ତୁ ଆଉ ଦୁଇ ଦ୍ୱାର କାହିଁକି ଖୋଲାଯାଉନି ବୋଲି ଦାବି ଭିତରେ ଶ୍ରୀମନ୍ଦିର ପ୍ରଶାସନ ଏନେଇ ମନା କରିଥିଲେ। ତେବେ ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼ି ହୋଇଛନ୍ତି ଆମ ସହିତ। ସୀମାଞ୍ଚଳ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହ ରତ୍ନଭଣ୍ଡାର ମରାମତି ନେଇ କଂଗ୍ରେସ ପକ୍ଷରୁ ଏକ ବିଶାଳ ରାଲି କରାଯାଉଛି। ତେବେ କେମିତି ଦେଖୁଛନ୍ତି ସମାବେଶକୁ?
ତ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆଜି ଯେହେତୁ ଶ୍ରୀମନ୍ଦିରର ଆଉ ତିନି ଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାରର ମଣତି ଓ ଗଣତି ପାଇଁ ଆଜି କଂଗ୍ରେସର ବିଶାଳ ଜନସମାବେଶ ରହିଛି ଏବଂ ତାର ଭିତରେ ଦେଖନ୍ତୁ ରାଜ୍ୟ ସଭାପତି ଠାରୁ ଆରମ୍ଭ କରି ସମସ୍ତ ନେତୃବୃନ୍ଦ ଏଠି ଉପସ୍ଥିତ ଅଛନ୍ତି ଏବଂ ବଡ଼ଦାଣ୍ଡରେ ବିଶାଳ ରାଲି। ତ ଆଜି ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ସହିତ ରତ୍ନଭଣ୍ଡାର ଗଣତି ମଣତିକୁ ନେଇକି ଆଜି କଂଗ୍ରେସର ବିଶାଳ ଜନସମାବେଶ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଦୀର୍ଘ 25 ବର୍ଷର ସରକାର, ନବୀନ ବାବୁ ଜଗନ୍ନାଥଙ୍କ କଥା କୁହନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ଆନ୍ତରିକତା ନାହିଁ। ଯୋଉଠି ଆନ୍ତରିକତା ନାହିଁ, ଓଡ଼ିଆର ଭାବ, ଓଡ଼ିଆର ଯୋଉ ସେଣ୍ଟିମେଣ୍ଟ ରହିଛି ଜଗନ୍ନାଥଙ୍କ ପ୍ରୀତି ପାଇଁ, ଜଗନ୍ନାଥଙ୍କର ଯୋଉ ସ୍ନେହ ଶ୍ରଦ୍ଧା ମମତା ଯୋଉ ରହିଛି, ଓଡ଼ିଆବାସୀଙ୍କର ଯୋଉ ଗର୍ବ ଗୌରବ, ଯିଏ ଜଗନ୍ନାଥଙ୍କ ପ୍ରତି ଜଗନ୍ନାଥ ଅଛନ୍ତି, ବଡ଼ଦାଣ୍ଡ ବଡ଼ ଠାକୁର ଆମର, ତାଙ୍କୁ ଯେପରି ଭାବରେ ଅଣଦେଖା ଏ ସରକାର 25 ବର୍ଷ ହେଲା କରି କରି ଆସୁଛି, ଆଉ କଂଗ୍ରେସ ବାଲା ଆମେ ଆଉ ସହ୍ୟ କରିପାରିଲୁ ନାହିଁ। ଯାହାଦ୍ୱାରା କି ଆମର ଯୋଉ ସାଧାରଣ ଜନତାଙ୍କର ଯୋଉ ଦାବି ରହିଛି ଯେ ରତ୍ନଭଣ୍ଡାର ଖୋଲିବା ଏବଂ ଚାରୋଟି ଯାକ ଦୁଆର, ଚାରୋଟି ଯାକର ଦକ୍ଷିଣ ପଶ୍ଚିମ ପୂର୍ବ ଦ୍ୱାର ଖୋଲିବା, ଏସବୁ ଯୋଉ ଦାବି ରହିଛି ତାକୁ ଆମେ ଆଧାର କରିକିରି।
ଶ୍ରୀକ୍ଷେତ୍ର ବିକାଶ କଥା ତ କହୁଛନ୍ତି ନା, ସରକାର କହୁଛନ୍ତି ଶ୍ରୀକ୍ଷେତ୍ର ବିକାଶ କରୁଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଆଜି ସେ ବିକାଶକୁ ନେଇକି ମଧ୍ୟ ସେ ନିର୍ବାଚନ ମଇଦାନ ପାରିବାକୁ ଯାଉଛନ୍ତି।
ଶୁଣନ୍ତୁ, ବିକାଶ ନାଁରେ ବିନାଶ କରିଛନ୍ତି। ଆମର ଯୋଉ ପରମ୍ପରା, ଆମର ସଂସ୍କୃତିକୁ ଉଜାଡ଼ି ଦେଇଛନ୍ତି। ଆଉ ଅଧିକ ସାଧାରଣ ଯୋଉ ପୁରୀବାସୀକୁ ଭୁଆଁ ବୁଲଉଛନ୍ତି, ସାଧାରଣ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲଉଛନ୍ତି ଜଗନ୍ନାଥଙ୍କ ନାଁରେ, ଆକୁ ଆମେ ବରଦାସ୍ତ କରିବା ଠିକ ହବନି। କଂଗ୍ରେସ ଦଳ କେବେ ବରଦାସ୍ତ କରିନି, କରିବାର ପ୍ରଶ୍ନ ଉଠୁନି।
କଂଗ୍ରେସ ଦଳ କେବେ ବରଦାସ୍ତ କରିପାରିବ ନାହିଁ ଏ ଯୋଉ ପ୍ରସଙ୍ଗକୁ ନେଇକି ଏବଂ ରାଜ୍ୟ ସଭାପତି ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, ଯେହେତୁ ରାଜ୍ୟ ସଭାପତି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବେ ତ ଆଜି କଂଗ୍ରେସର ବିଶାଳ ଜନସମାବେଶ ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରସଙ୍ଗକୁ ନେଇକି, କାରଣ ରାଜ୍ୟ ସରକାର ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ବିକାଶ କଥା କହୁଛନ୍ତି, କିନ୍ତୁ ଆଜି ଆପଣମାନେ ତାକୁ ନେଇକି ଆଜି ବଡ଼ଦାଣ୍ଡରେ ଜନସମାବେଶ କରୁଛନ୍ତି।
ଆଜି ଆମର ସୌଭାଗ୍ୟର କଥା, ଜଗନ୍ନାଥଙ୍କ ପବିତ୍ର ମାଟିରେ ଆସିକି ଆମେ ପହଞ୍ଚିଛୁ। ଯେଉଁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିବା କଥା ଏବଂ ରତ୍ନଭଣ୍ଡାରର ଯେଉଁଟା ମରାମତି କରିବା କଥା, ସୁରକ୍ଷା କରିବା କଥା, ଗଣତି ମଣତି ଏବଂ ମରାମତି କରିବା କଥା, ସେସବୁ କାହିଁ? ରାଜ୍ୟ ସରକାର 24 ବର୍ଷ ରହିଲା ପରେ ମଧ୍ୟ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ନିର୍ଦ୍ଦେଶ ଦେଇପାରିଲେନି କାହାକୁ କିମ୍ବା ଏଇ କାମ ପୁରା କରିପାରିଲେ ନାହିଁ। ବର୍ତ୍ତମାନ ଆଗକୁ ଆସୁଛି କାର୍ତ୍ତିକ ମାସ, ହବିଷାଳୀମାନେ ଚାରିପଟରୁ ଆସିବେ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହେବ ଠାକୁରଙ୍କୁ ଦର୍ଶନ ପାଇଁ। ସେହି ସମୟରେ ଯଦି ଏହି ପ୍ରକାର ବ୍ୟବସ୍ଥା ହେବ, ତାହେଲେ ଜନସାଧାରଣ କେଉଁଠିକୁ ଯିବେ? ଜଗନ୍ନାଥଙ୍କର ଯେଉଁ ପ୍ରେମୀ, ଜଗନ୍ନାଥଙ୍କର ଯେଉଁ ଦର୍ଶନ କରିବା ପାଇଁ ଆସୁଛନ୍ତି, କେବଳ ଓଡ଼ିଶାର ନୁହଁ, ଭାରତବର୍ଷର ନୁହଁ, ପୃଥିବୀରୁ ଆସୁଛନ୍ତି ଲୋକମାନେ। ଗୋଟେ ଯାଇକରି ଦେଖିକରି କାଳିଆ ଠାକୁର ପାଖରେ ଟିକେ ତାଙ୍କର ଦୁଃଖ ଗୁହାରିବେ ବୋଲିକି, ତାହା ବି ଯଦି ସରକାର ସୁଯୋଗ ଦେବ ନାହିଁ, ତାକୁ ଭଗବାନ କ୍ଷମା କରିବେ? ତେଣୁକରି ଆଜି କଂଗ୍ରେସ ଦଳ ତରଫରୁ ଆଜି ବିରାଟ ଶୋଭାଯାତ୍ରା ସହିତ।
ଆପଣ ଭାବୁନାହାନ୍ତି ଯେ ଶ୍ରୀକ୍ଷେତ୍ର ବିକାଶ କରିବା କଥା ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯାହାକୁ ନେଇକି ମଧ୍ୟ ନିର୍ବାଚନ ମଇଦାନ ପାରି ହେବାକୁ ଯାଉଛନ୍ତି ଏବଂ ଯାହାକି ଏଇଠୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ ଗୋଟେ କଳ୍ପନା ଜଳ୍ପନା କରାଯାଉଛି?
ଠାକୁରଙ୍କ ନାଁରେ ଯିଏ ରାଜନୀତି କରୁଛି କରୁଥାନ୍ତୁ, କେବେ ବି ସେଟା ଭଲ ହେବ ନାହିଁ। ଧର୍ମ ଅଛି ପରା ସବୁ ଜାଗାରେ। ଦୁଇ ଦୁଇଟା ଯୁଗ ଠାକୁର ତାଙ୍କୁ ଦେଲେ ଓଡ଼ିଶା ରାଜ୍ୟର ଉନ୍ନତି କରିବା ପାଇଁ। କ'ଣଟା କଲେ ଓଡ଼ିଶା ପାଇଁ? ଆଜି ପର୍ଯ୍ୟନ୍ତ ଯେଉଁ ଓଡ଼ିଶାର ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିପାରିଲେ ନାହିଁ। କେତେ ବର୍ଷ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ସରକାରଙ୍କୁ ସୁଯୋଗ ଦେବେ?
ସିଧାସଳଖ କହୁଛି 25 ବର୍ଷ ଶାସନରେ ଓଡ଼ିଶାର ବିକାଶ ହେଇନି।
ଜମା ବିକାଶ ଏନେ ବିନାଶ ହେଇଛି। ଓଡ଼ିଶା ଗୋଟେ ସମୃଦ୍ଧିଶାଳୀ ରାଜ୍ୟ ଭାବରେ ପରିଣତ ହେବା କଥା। କୁଆଡ଼େ ଗଲା ଓଡ଼ିଆ ଜାତିର ଟେକ? କୁଆଡ଼େ ଗଲା ଓଡ଼ିଶାର ଐତିହ୍ୟ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ? ଯେଉଁଟା ଆମର କୃଷି ବାଣିଜ୍ୟ ରାଜ୍ୟ ଭାବରେ ଆମର ଓଡ଼ିଶାବାସୀ ଯାଉଥିଲେ, ପ୍ରାଚୀନ କାଳରେ ବିଦେଶକୁ ଯାଉଥିଲେ, ସେଠି ସୁନାମ ଅର୍ଜନ କରିକରି ଆସୁଥିଲେ। କାହିଁକି କୁଆଡ଼େ ଗଲା ସେ ସ୍ୱର୍ଣ୍ଣ ଯୁଗ? କୁଆଡ଼େ ଗଲା ସେ ଆମର ଓଡ଼ିଶା ଭାଇମାନଙ୍କର ସେ କୀର୍ତ୍ତି ଆଉ ଗୌରବ? ସେଟା ସବୁ ଆଜି ଓଡ଼ିଶା ଗୋଟେ ଦରିଦ୍ର ରାଜ୍ୟରେ ପରିଣତ କରି କରି ଛାଡ଼ି ଦେଇଛନ୍ତି 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ସରକାର। ତାକୁ କେବେ ବି ଜନସାଧାରଣ କ୍ଷମା କରିବେ କେବେ?
ଭାବୁନାହାନ୍ତି ଆପଣ ବିରୋଧୀ ହିସାବରେ ସବୁବେଳେ ମଧ୍ୟ ସେ ରତ୍ନଭଣ୍ଡାର ଖୋଲିବା କଥା ପ୍ରସଙ୍ଗ ଉଠାଉଛନ୍ତି ଏବଂ ଯେଉଁ ବିକାଶର କଥା କହୁଛନ୍ତି, ତାହେଲେ ସରକାର କାହିଁକି ଶୁଣୁନାହାନ୍ତି?
ବାଧ୍ୟ ଶୁଣିବେ, କେତେ ଦିନ ଯିବେ? ଯଦି ନ ଶୁଣିବେ, ଓଡ଼ିଶାବାସୀ 2024ରେ ଶୁଣେଇବେ। ଆସନ୍ତା 2024ରେ ହେବାକୁ ଯାଉଥିବା ନିର୍ବାଚନରେ ଦୁଇ ଦୁଇ ଓଡ଼ିଶାବାସୀ ଭାରି ଜ୍ଞାନୀ ବୁଦ୍ଧିଜୀବୀ ଲୋକ, ଯେଉଁ ସମୟରେ ଚିନ୍ତା କରିକି ଦେଲେ ଯେ ନାଇଁ, ଏ ଲୋକଟା ଆସିଲେ କିଛି କରିବେ। ବିଜେଡ଼ି ବିଜେପି ଦୁଇ ଜଣ ମଧ୍ୟ ରହିକରି ଏଠି ରହିଲେ ଦୁଇଟା ଟର୍ମ, ତାହା ମଧ୍ୟ କିଛି ହେଲା ନାହିଁ। ସେ ଗୋଟେ ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ ବିଜେପି ସରକାର, କେନ୍ଦ୍ରରେ ଥିବା ସରକାର। ଏଠି ତାଙ୍କର ସାନ ଭାଇ ଯେଉଁଟା ଅଛନ୍ତି ବିଜେଡ଼ି ସରକାର, ତାଙ୍କର ମାନେ ଲିଙ୍କ ତାଙ୍କର ସହିତ, ଏ ଦୁଇ ଜଣ ମିଶିକରି ଯେଉଁ କାମ କରିଛନ୍ତି ଓଡ଼ିଶା ପାଇଁ, କେବେ ବି ଏଠି ସେମାନେ ଆଗାମୀ ଦିନରେ ସଫଳ ହେବେନି। ଓଡ଼ିଶାବାସୀ ଉଚିତ ଜବାବ ଦେବେ।
ଆପଣ ଭାବୁଛନ୍ତି ଆଜିର ରଣହୁଙ୍କାର ପରେ ଶ୍ରୀମନ୍ଦିର ଚାରିଦ୍ୱାର ତିନି ଦ୍ୱାର ଖୋଲାଯିବ ଏବଂ ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ ପ୍ରଜାଙ୍କର ଯେଉଁ ଜମି ଜମା ସମସ୍ୟା ରହିଛି ତାର ସମାଧାନ ହେଇପାରିବ ଆଜିର ରଣହୁଙ୍କାର ପରେ କଂଗ୍ରେସର?
ଆମେ ନିଶ୍ଚିତ ଭାବରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡ ବଡ଼ ଠାକୁର, ଆମର ହୃଦୟର ଦେବତା, ଆମ ସମସ୍ତ ଓଡ଼ିଶାବାସୀଙ୍କର ଗର୍ବ ଆଉ ଗୌରବ ଶ୍ରୀ ଜଗନ୍ନାଥ ଯେତେବେଳେ ଯାହା ଚାହିଁଛନ୍ତି ତାହା ହେଇଛି। ଦୀର୍ଘ 25 ବର୍ଷ ଧରି ଏ ସରକାର ଆସିଲା ପରେ ରତ୍ନଭଣ୍ଡାର ଖୋଲା ଯାଇପାରିଲା ନାହିଁ। ଇଏ ହେଉଛି ଓଡ଼ିଆମାନଙ୍କର ସେଣ୍ଟିମେଣ୍ଟ।
କଣ ଭାବୁଛନ୍ତି ସମସ୍ୟା କେଉଁଠି ରହିଲା? ଯେହେତୁ ବିରୋଧୀ ରାଜନୈତିକ ଦଳ ସେମାନେ ମଧ୍ୟ ଗୋଟେ କଥା
ଶୁଣନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଛି, ଏବେ ବି କହୁଛି, ଯୋଉଠି ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଗର୍ବ ଗୌରବକୁ ଯିଏ ପଦାଘାତ କରେ, ଏ ସରକାର ଯୋଉ ପଦାଘାତ କରେ, ତାକୁ କେବେ ହେଲେ ଜଗନ୍ନାଥ ଆସନ୍ତା 24ରେ ବରଦାସ୍ତ କରିବେ ନାହିଁ। ଆସନ୍ତା ଆପଣ ଦେଖିବେ, ଆସନ୍ତା 25-24 ନିର୍ବାଚନରେ ଜଗନ୍ନାଥ କେବେ ବରଦାସ୍ତ କରିବେ ନାହିଁ।
ଭାବୁଛନ୍ତି କି ମୁଖ୍ୟମନ୍ତ୍ରୀ ଏଇଠୁ ତ ନିର୍ବାଚନ ଛିଡ଼ା ହେବା ପାଇଁ ଗୋଟେ କଳ୍ପନା ଜଳ୍ପନା କରାଯାଉଛି ଏବଂ ତାଙ୍କୁ ମଧ୍ୟ ଛିଡ଼ା ହେବା ପାଇଁ ମଧ୍ୟ ସ୍ଥାନୀୟ ବାସିନ୍ଦା ମଧ୍ୟ ଅନୁରୋଧ କରୁଛନ୍ତି, ତାର ଭିତରେ କିଭଳି ଭାବରେ ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଠି ଯୋଉ ଅଫିସର ମାନଙ୍କୁ ସେ ଆଣିଛନ୍ତି, ସେ ଏଇଠି ଛିଡ଼ା ହେବା ପାଇଁ ଗୋଟେ ପ୍ଲାନ୍ କରିଛନ୍ତି।
ଏଇଠି ବିଭିନ୍ନ ଅଫିସରମାନଙ୍କୁ ଆଣିକିରି ଏଠି ପୋଷ୍ଟିଂ କରିସାରିଲେଣି। ଏଇଠି ଯେଉଁ ପୋଷ୍ଟିଂ କରିଛନ୍ତି ବିଭିନ୍ନ ଅଫିସରମାନଙ୍କୁ, ସେଇମାନେ ହିଁ ନିର୍ବାଚନରେ ଜିତେଇବେ। ଏଠି ବିନା ସେ ସରକାରୀ କର୍ମଚାରୀମାନଙ୍କର ଛଡ଼ା, ସରକାରୀ ଅଫିସରମାନଙ୍କ ଛଡ଼ା ସାଧାରଣ ଜନତା ତାଙ୍କୁ କେବେ ସପୋର୍ଟ କରିବେ ନାହିଁ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ରାଜ୍ୟ ସଭାପତି ଥିଲେ ଏବଂ ବିଶେଷ ଅନେକ ଅଧିକାରୀ ମଧ୍ୟ କଂଗ୍ରେସର ଉପସ୍ଥିତ ଅଛନ୍ତି ଆଜିର ଏ ଜନସମାବେଶରେ। ଏବଂ ତେବେ ଆଶା କରାଯାଉଛି ଏବଂ ମୋ ସହିତ ମଧ୍ୟ ପ୍ରସାଦ ହରିଚନ୍ଦନ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି ଏତେ ବିଶାଳ ଜନସମାବେଶ ଶ୍ରୀକ୍ଷେତ୍ରରେ ଏବଂ ଯାହାକୁ ନେଇକି ଚାରିଦ୍ୱାର ଖୋଲିବା ଏବଂ ଚାରିଦ୍ୱାର ଖୋଲିବା ତାର ସହିତ ମଧ୍ୟ ରତ୍ନଭଣ୍ଡାର ମଣତି ଗଣତି ପ୍ରସଙ୍ଗ ରହିଛି।
ଆସିବେ ଆପଣଙ୍କ ପାଖକୁ।
ତ ନିଶ୍ଚୟ ଆଲୋଚନା କରୁଥିଲେ ଏବଂ ଦେଖନ୍ତୁ ସମସ୍ତେ ଯେଉଁ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଶୋଭାଯାତ୍ରା ବାହାରିବ, ବଡ଼ଦାଣ୍ଡରେ ରଣହୁଙ୍କାର ଦେବ କଂଗ୍ରେସ। ତେବେ ଦେଖାଯାଉ ଏ ରଣହୁଙ୍କାରରେ ପ୍ରଶାସନ କେତେ ଦୂର ଗୁରୁତ୍ୱ ଦେଉଛି ଏବଂ ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହଉ, ରତ୍ନଭଣ୍ଡାର ଗଣତି ମଣତି କଥାର ହଉ ଏବଂ ପ୍ରଜାଙ୍କର ଯେଉଁ ଜମିଜମା ସମସ୍ୟା ରହିଛି ତାକୁ କେତେ ଦୂର ଗ୍ରହଣ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଛି।
ନିହାତି ରୂପେ ସୀମାଞ୍ଚଳ କେତେ ଦୂର ଗ୍ରହଣ କରୁଛନ୍ତି ସମସ୍ତେ ଏହି କଥାକୁ। ତେବେ ଏହାକୁ ପ୍ରସଙ୍ଗ କରି ଯେତେବେଳେ କଂଗ୍ରେସ ପକ୍ଷରୁ ଆଜି ପୁରୀରେ ଗୋଟିଏ ବିଶାଳ ସମାବେଶ କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ମଧ୍ୟ ରହିଛି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ 5ଟି ଆକର୍ଷଣୀୟ ଉପହାର ପାଆନ୍ତୁ।
Balaji Electronics and Furniture, Baramunda, Nimapada O Patia.